Hello everyone, welcome to our Kalpataru ପ୍ରଶିକ୍ଷଣ କେନ୍ଦ୍ର। ଆମେ ଆଜି କିଛି MCQ discussion କରିବା ଜେନେରାଲ ନଲେଜର ଫର୍ ଅଲ୍ ଏକ୍ଜାମ୍। ଚାଲନ୍ତୁ 1 ନମ୍ବର କୋଶ୍ଚିନ୍ ଦେଖିବା। Question: The Lahore session of the INC 1929 is significant because. Lahore session ଯେଉଁ 1929 ମସିହାରେ ହେଇଥିଲା, କେଉଁ କାରଣ ପାଇଁ? Option A, it passed a resolution for the establishment of a separate state for a Muslim. Option B, it demanded complete independence, Purna Swaraj, and the tricolour flag was unfurled for the first time. Option C, it accepted dominion status. Option D, none of the above. Answer କ'ଣ ହେବ? Answer option B. It demanded complete independence, Purna Swaraj, and the tricolor flag was unfurled for the first time. ପ୍ରଥମେ 19 ଏ ଯେଉଁ INC start କେବେ ହେଇଥିଲା? INC start କେବେ ହେଇଥିଲା? 1885, 1885 ମସିହାରେ ଷ୍ଟାର୍ଟ ହେଇଥିଲା। 1885ରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। ଏଥିରେ କ'ଣ ନା ଭାଇସରୟ କିଏ ଥିଲେ ସେଇ ଟାଇମ୍ରେ? ଭାଇସରୟ ଥିଲେ ଲର୍ଡ଼ ଡଫରିନ୍। ଭାଇସରୟ ଥିଲେ ଲର୍ଡ଼ ଡଫରିନ୍। ଭାଇସରୟ କିଏ ଥିଲେ? ଲର୍ଡ଼ ଡଫରିନ୍। କିନ୍ତୁ ଫାଉଣ୍ଡ କିଏ କରିଥିଲେ ଏ INC? Allan Octavian Hume ବା A O Hume. A O Hume. A O Hume. Found କିଏ କରିଥିଲେ? ଏ ଓ ହ୍ୟୁମ୍। କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି? 1929ରେ କ'ଣ ଥିଲା କାରଣ ନା ପୂର୍ଣ୍ଣ ସ୍ୱରାଜ ପାଇଁ ଡିମାଣ୍ଡ କରିଥିଲେ। ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କିଏ କରିଥିଲେ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ପାଇଁ ଡିମାଣ୍ଡ କରିଥିଲେ। ସେତେବେଳେ ଡିସାଇଡ଼୍ କରିଥିଲେ ଯେ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଷ୍ଟାର୍ଟ କରିବେ, ମାନେ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବେ କେବେ ନା ଜାନୁଆରୀ 26, 1930। ସେ ଡିସାଇଡ଼୍ କରିଥିଲେ ଜାନୁଆରୀ 26, 1930 ମସିହାରେ ସେ ପ୍ରଥମେ ସେଲିବ୍ରେଟ୍ କରିବେ କ'ଣ ନା ଆମର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ। ଜାଣିହେଲା ତ? ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ? ଏଠି ଡିମାଣ୍ଡେଡ଼ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ପୂର୍ଣ୍ଣ ସ୍ୱରାଜ। ଆଉ ଖାଲି ଯଦି ପଚରା ହେବ ସ୍ୱରାଜ ଡିମାଣ୍ଡ କେବେ କରିଥିଲେ ନା ଖାଲି ସ୍ୱରାଜ ଡିମାଣ୍ଡ କେବେ କରିଥିଲେ? 1906, 1906ରେ ସ୍ୱରାଜ ଡିମାଣ୍ଡ କରିଥିଲେ କିଏ ନା ଦାଦାଭାଇ ନାରୋଜୀ। ହେଲା, ଦାଦାଭାଇ ନାରୋଜୀ। ବୁଝିହେଲା? Question number 2. The first satyagraha of Gandhiji for the cause of indigo farmers against the Tinikathia system was observed. Tinikathia system was observed at କେଉଁ ଜାଗାରେ ଆମର ଯେଉଁ ସତ୍ୟାଗ୍ରହ ହେଇଥିଲା କ'ଣ ନା ଇଣ୍ଡିଗୋ ଫାର୍ମର୍ସ ମାନେ ଏଗେନଷ୍ଟ, ତିନିକାଠିଆ ସିଷ୍ଟମ୍ ଏଗେନଷ୍ଟରେ। ଅପସନ୍ ଏ କ'ଣ ବର୍ଦୋଲି, option B Kheda, option C Champaran, option D କ'ଣ ଅହମ୍ମଦାବାଦ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କ'ଣ? ଚମ୍ପାରନ୍ ସତ୍ୟାଗ୍ରହ। ଜାଣିଛନ୍ତି କେବେ ହେଇଥିଲା ଚମ୍ପାରନ୍ ସତ୍ୟାଗ୍ରହ? 1917ରେ। 1917ରେ କ'ଣ ହେଇଥିଲା ନା ଚମ୍ପାରନ୍ ହେଇଥିଲା। ଚମ୍ପାରନ୍ କେଉଁ ଜାଗା? ଚମ୍ପାରନ୍ କେଉଁ ଜାଗା? ବିହାରର। ହେଲା, ବିହାରର ଚମ୍ପାରନରେ ତିନିକାଠିଆ ସିଷ୍ଟମ୍ ବିରୁଦ୍ଧରେ କ'ଣ କରିଥିଲେ ନା ଚମ୍ପାରନ୍ କେବେ ହେଇଥିଲା? 1917। ଆଉ ଏହାକୁ କିଏ କରିଥିଲେ ନା ଆକୁ କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। ହେଲା, ଆକୁ ଗାନ୍ଧିଜୀ କରିଥିଲେ। ଅପସନ୍ ସି ଯେଉଁ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। The total value of goods and services produced in a country during a given period is called. ଯେଉଁ ଆମର GST କହୁଛେ ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଯେଉଁ ପ୍ରଡ୍ୟୁସ୍ ହେଉଛି ଆମ କଣ୍ଟ୍ରିରେ, ତାକୁ କ'ଣ କୁହାଯାଉଛି? ଜାଣିଛନ୍ତି ଆମର କ'ଣ କ'ଣ ଅଛି? GDP, NNP, ଆଉ କ'ଣ ଅଛି? GDP, NNP, NDP, ଆଉ କ'ଣ? GNP। ହେଲା, ଚାରିଟା ଅଛନ୍ତି। ଜାଣିଛନ୍ତି ଜିଡିପିର ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଏନ୍ଏନ୍ପିର ନେଟ୍ କ'ଣ ନେଟ୍ ନ୍ୟାସନାଲ୍ ପ୍ରଡ଼କ୍ଟ, ଆଉ ରହିଲା କ'ଣ ନା NDP। NDP ହେଉଛି କ'ଣ? ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ହେଲା, ଏନ୍ଡିପିର ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ହେଲା। ଗୋଟେ ରହିଲା କ'ଣ NDP। ହେଲା, ଗୋଟେ ହେଲା GDP। GDP, ଆଚ୍ଛା, GDP କ'ଣ?
ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଯେଉଁ ଆମର ଫାଇନାଲ୍ ପ୍ରଡ଼କ୍ଟ ଆମର କାଲକୁଲେଟ୍ କେମିତି ହୁଏ? ଜିଡିପିଟା ଫାଇନାଲ୍ ପ୍ରଡ଼କ୍ଟରେ କାଲକୁଲେଟ୍ ହୁଏ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଉପରେ ଲାଗେ, ଜାଣିଛନ୍ତି। ଆଉ ଏଟା କ'ଣ? Gross domestic product. Gross ମାନେ କ'ଣ? ଟୋଟାଲ୍। ଡୋମେଷ୍ଟିକ୍ ଜାଣିଛନ୍ତି, ଘରୋଇ କ'ଣ ପ୍ରଡ଼କ୍ଟ ଜାଣିଛନ୍ତି, ହେଲା। ଟୋଟାଲ୍ ଘରୋଇ ପ୍ରଡ଼କ୍ଟ ମାନେ ଇଣ୍ଡିଆରେ ଆମର ଯେତିକି ପ୍ରଡ଼କ୍ଟ ହୁଏ ତାକୁ କୁହାଯାଏ କ'ଣ? ଜିଡିପିରେ, ମାନେ ଆମ କଣ୍ଟ୍ରିରେ ଯେଉଁଟା ଆମର ହୁଏ। ତାପରେ ଏଇଟା ହେଉଛି କ'ଣ? NNP, net national product. NNP କ'ଣ ନା ତା'ର ଫର୍ମୁଲା ଜାଣିଛନ୍ତି। ପ୍ରଥମେ ଜିଡିପି ହେଲା, NNP ହେଲା, ଆଉ କ'ଣ ନା NDP। ଏନ୍ଡିପିଟା କ'ଣ? Net domestic product. ଏଇଠି ବୁଝେଇ ଦେଉଛି, ଯେଉଁ ପୁଣି କୋଶ୍ଚିନ୍ ଅଛି ଆଉ ଗୋଟେ ଦେଖିବେ, ହେଲା। Net domestic product, net domestic product ହେଲା। ଏନ୍ଡିପିର ହେଉଛି ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ତାପରେ ଜିଏନ୍ପି କ'ଣ ନା ଜିଏନ୍ପି ହେଉଛି ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ। ଏଟାକୁ ପ୍ରଥମେ ବୁଝିବାକୁ ପଡ଼ିବ, କାରଣ ନ ବୁଝିଲେ ଆରି ଉପରେ କୋଶ୍ଚିନ୍ ଯେତେବେଳେ ଆସିବ ଆଉ ଅନ୍ୟ କିଛି କରିପାରିବେନି। ଜିଏନ୍ପିର କ'ଣ? Gross national product. ଜିଏନ୍ପିଟା କେମିତି ବାହାରେ? ଏଇ ଯେଉଁ ଜିଡିପି ରହିଲା, ହେଲା, ଜିଏନ୍ପିର ଫର୍ମୁଲା କ'ଣ? ଏଇ ଯେଉଁ ଜିଡିପି ରହିଲା, ଜିଡିପି ସହିତ ଆମର କ'ଣ NFIA ଜାଣିଥିବ, net income from abroad. ଜିଏନ୍ପିର କ'ଣ ଫର୍ମୁଲା ନା ଜିଡିପି ସହିତ ଆଉ କ'ଣ ମିଶିବ ନା NFIA। NFIAର ଫୁଲ୍ ଫର୍ମ କ'ଣ? ନେଟ୍ ଇନକମ୍ ଫ୍ରମ୍ ଆବ୍ରଡ଼, ହେଲା। ନେଟ୍ ଇନକମ୍ ଫ୍ରମ୍ ଆବ୍ରଡ଼ ମାନେ ଆମ କଣ୍ଟ୍ରିରେ ଯେତିକି ଯେଉଁ ରୋଜଗାର କରୁଛନ୍ତି ପ୍ଲସ୍ କଣ୍ଟ୍ରି ବାହାରେ ଯାଇକି ରୋଜଗାର କରୁଛନ୍ତି, ତା'ର ସବୁକୁ ମିଶେଇକି ଜିଏନ୍ପି ବାହାରେ, GDP plus net income from abroad, ହେଲା ଜିଏନ୍ପି। ତାପରେ NDP। ଏନ୍ଡିପିର କ'ଣ ଫୁଲ୍ ଫର୍ମ ନା net domestic product. NDP, net domestic product. ଏନ୍ଡିପିଟା କେମିତି ବାହାରେ? ଏଇ ଯେଉଁ ଜିଡିପି ମାଇନସ୍ ଡେପ୍ରିସିଏସନ୍। ଡେପ୍ରିସିଏସନ୍ ହେଲା। ଏଇ ଯେଉଁ ଡେପ୍ରିସିଏସନ୍ଟା କ'ଣ? ଏ ଡେପ୍ରିସିଏସନ୍ର ମାନେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏବେ ମୋବାଇଲ ଗୋଟେ ଆଇଫୋନ୍, ସପୋଜ୍ ଆଇଫୋନ୍ ଏବେ ସମସ୍ତେ ଧରିପାରୁନାହାନ୍ତି, ଲକ୍ଷେ ଟଙ୍କା, ସପୋଜ୍ ଲକ୍ଷେ ଟଙ୍କା। ତା'ର 2, 3, 4 ବର୍ଷ ପରେ ଯେତେବେଳେ ତା'ର ଭ୍ୟାଲୁ କମିଯିବ, 50,000 ହେଇଯିବ, ତା'ର ସେଇ ପ୍ରଡ଼କ୍ଟର ଭ୍ୟାଲୁ କମିଗଲା ନା ନାହିଁ? ତାହେଲେ ସେଇଆକୁ କହିବା ଆମେ କ'ଣ ନା ଡେପ୍ରିସିଏସନ୍। ଏନ୍ଡିପିଟା ଆମର କେମିତି ବାହାରେ? ଜିଡିପିରୁ ଏଇ ଯେଉଁ ଆମର ଯଦି ଭ୍ୟାଲୁଟା ଯେଉଁ କମିଗଲା ତାକୁ ଯଦି ମାଇନସ୍ କରିଦେବା, ଆମର କ'ଣ ବାହାରିବ? NDP ବାହାରିବ। ମୁଁ ଏସବୁ କାହିଁ କନସେପ୍ଟ କହୁଛି, କାରଣ ନେକ୍ସଟରେ କୋଶ୍ଚିନ୍ ଅଛି, ଆପଣ ଦେଖିବେ ଏଇ ଉପରେ, କନସେପ୍ଟ ଉପରେ, ହେଲା। ଆଉ ଗୋଟେ ରହିଲା କ'ଣ, ଏଠି ଯେଉଁ ଲେଖା ହେଇଛି କ'ଣ NNP, net national product. Net national product କ'ଣ ନା ଜିଡିପି ସହିତ ଆମେ ଯଦି ଏଇ ଯେଉଁ ନେଟ୍ ଇନକମ୍ ଫ୍ରମ୍ ଆବ୍ରଡ଼ଟାକୁ ମିଶାଇ ଦେବା ଆଉ ତା ଦେହରୁ ଏଇ ଯେଉଁ ଡେପ୍ରିସିଏସନ୍ଟାକୁ ମାଇନସ୍ କରିଦେବା, ହେଲା, ଏଇ ଯେଉଁ NNP, ଆର ଫର୍ମୁଲା କ'ଣ? ଏଇଟା ହେଉଛି very very important. GDP plus NFIA, ଏଇଟା ଯେଉଁ ରହିଲା NFIA minus ଏଇ ଡେପ୍ରିସିଏସନ୍, ବୁଝିହେଲା? ତାହେଲେ ଏଇ କୋଶ୍ଚିନ୍ଟାର ଆନ୍ସର୍, ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? Total value goods and services produced in a country କ'ଣ ହେବ? ଯେଉଁ ଆମର ଟୋଟାଲ୍ କଣ୍ଟ୍ରିରେ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡ୍ୟୁସ୍ ହେଉଛି ତାର ଆନ୍ସର୍ କ'ଣ ନା ଆମର ନ୍ୟାସନାଲ୍ ଇନକମ୍, ହେଲା। ଆନ୍ସର୍ କ'ଣ? Option C, national income. Question number 4, chicken pox, influenza, hepatitis, dengue, polio, rabies, AIDS, ringworm, swine flu and common cold are caused by which microorganism? ଏ ଯେଉଁ ଚିକେନ୍ ପକ୍ସ, ଇନଫ୍ଲୁଏଞ୍ଜା ଏସବୁ କାହା ଦ୍ୱାରା ଏ ରୋଗ ହୁଏ ଏସବୁ? ଆନ୍ସର୍ କ'ଣ ନା ଭାଇରସ୍, ହେଲା। ଆମେ ଜଲ୍ଦି ଜଲ୍ଦି ଯିବା କୋଶ୍ଚିନ୍, ନହେଲେ ଲେଟ୍ ହେଇଯିବ ବହୁତ। ଭାଇରସ୍ ଦ୍ୱାରା ଚିକେନ୍ ପକ୍ସ, ଇନଫ୍ଲୁଏଞ୍ଜା, ହେପାଟାଇଟିସ୍ ଏସବୁ ହୁଏ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 5। The non-cooperation movement, which started in September 1920, was withdrawn by Gandhiji due to the Chauri Chaura UP incident in dash. କେତେ ମସିହାରେ? ମାନେ non cooperation movement which started which September 19, ଜାଣିଛନ୍ତି ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା ନା 1920 ମସିହାରେ।
ହେଲା, ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା ଆମର କେବେ? 1920 ମସିହାରେ। କ'ଣ ପାଇଁ? ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ନା 1919 ଏପ୍ରିଲ 13ରେ ଯେଉଁ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେଥିପାଇଁ ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ କରିଥିଲେ। 1920ରେ କହିଲେ କ'ଣ ଅହିଂସା ଉପାୟରେ ଆମେ କରିବା, କିନ୍ତୁ ଯେତେବେଳେ ଚୌରି ଚୌରା ଇନସିଡେଣ୍ଟ ହେଇଗଲା 1922ରେ, ତ ଆନ୍ସର୍ କ'ଣ? 1922। 1922ରେ ଯେତେବେଳେ ଚୌରି ଚୌରା ଇନସିଡେଣ୍ଟ ହେଲା, ନନ୍ କୋଅପରେସନ୍ ମୁଭମେଣ୍ଟକୁ କ'ଣ କଲେ ନା ୱିଡ୍ର କରିଦେଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 ହେଲା, who was the chairman of the drafting committee of the Indian Constitution? ଜାଣିଛନ୍ତି, ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି ହେଲା ସେତେବେଳେ ଏଇଟ୍ ଇମ୍ପୋର୍ଟାଣ୍ଟ କମିଟି ଗଠନ ହେଇଥିଲା। ହେଲା, ଆଠଟା ଯେଉଁ ହେଇଥିଲା ସେଥିରୁ ଡ୍ରାଫ୍ଟିଂ କମିଟିର ହେଡ଼୍ ହେଉଛନ୍ତି କିଏ? ବି ଆର୍ ଆମ୍ବେଦକର। ହେଲା, ବି ଆର୍ ଆମ୍ବେଦକର ହେଉଛନ୍ତି କ'ଣ ଡ୍ରାଫ୍ଟିଂ କମିଟିର ହେଡ଼୍। ତାପରେ ଜବାହରଲାଲ ନେହେରୁ ଯେଉଁ ଦେଇଛନ୍ତି, ଜବାହରଲାଲ ନେହେରୁ କେଉଁ କେଉଁ କମିଟିରେ ରହିଲେ ଜାଣିଛନ୍ତି? Union Power Committee, Union Constitution States Committee. ହେଲା, ଦୁଇଟା କମିଟି ରହିଲେ କ'ଣ? ଜବାହରଲାଲ ନେହେରୁ Union Power Committee, Union Constitutional States Committee. ହେଲା, ଆଉ ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ କେଉଁ କମିଟି? ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ ଆଉ କ'ଣ Advisory Committee on Fundamental Rights. ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦୁଇଟା କମିଟିରେ ରହିଲେ, ଜବାହରଲାଲ ନେହେରୁ ଦୁଇଟା କମିଟିରେ ରହିଲେ, ଆଉ ରାଜେନ୍ଦ୍ର ପ୍ରସାଦ ଦୁଇଟା କମିଟିରେ ରହିଲେ। କ'ଣ? ରୁଲ୍ ଅଫ୍ ପ୍ରୋସିଜିଅର ଆଉ ଷ୍ଟିଅରିଂ କମିଟିର। ହେଲା, ରାଜେନ୍ଦ୍ର ପ୍ରସାଦ। ଆଉ ବି ଆର୍ ଆମ୍ବେଦକର ହେଉଛନ୍ତି କ'ଣ ନା ଡ୍ରାଫ୍ଟିଂ କମିଟିର କ'ଣ ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ବି ଆର୍ ଆମ୍ବେଦକର। କରେକ୍ଟ ଆନ୍ସର ହେଉଛି ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which state in India has the largest ବା longest coastline? Coastline କେଉଁଟା ଆମର ଲାର୍ଜେଷ୍ଟ ବା longest? Option A Maharashtra, option B Andhra Pradesh, option C Gujarat, option D Tamil Nadu. Correct answer କ'ଣ ହେବ? Option C Gujarat. ଜାଣିଛନ୍ତି ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ହେଉଛି କ'ଣ? ଗୁଜୁରାଟ। ଯଦି ସେକେଣ୍ଡ ଲାର୍ଜେଷ୍ଟ ପଚରା ହେବ କ'ଣ ହେବ ନା ଆନ୍ଧ୍ରପ୍ରଦେଶ। ତ ଫାର୍ଷ୍ଟ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଉଛି ଆମର କ'ଣ? ଗୁଜୁରାଟ। Next question. Which institution is responsible for calculating the GDP or national income? ହେଲା, କେଉଁ ଇନଷ୍ଟିଟ୍ୟୁସନଟା ରେସ୍ପନ୍ସିବୁଲ୍ ହେଇଥାଏ ଜାଣିଛନ୍ତି? ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ୍। ହେଲା, ଆନ୍ସର ହେବ କ'ଣ? Central Statistics Office. Next question, what is the SI unit for measuring the intensity of a sound or noise? Sounder ଜାଣିଛନ୍ତି କ'ଣ? କ'ଣ ଜାଣିଛନ୍ତି? ସାଉଣ୍ଡର ଡେସିବଲ୍। ହେଲା, ହର୍ଜ କାହାର? ହର୍ଜ କାହାର? ଫ୍ରିକ୍ୱେନ୍ସି। ହର୍ଜ ହେଉଛି ଫ୍ରିକ୍ୱେନ୍ସିର। ଆଉ ଜୁଲ୍ ଜାଣିଛନ୍ତି ୱାର୍କ ଆଉ ଏନର୍ଜି। ହେଲା, ୱାର୍କର ଏନର୍ଜିର ହେଉଛି ଜୁଲ୍ ଆଉ ପାୱାରର କ'ଣ? ୱାଟ୍। ହେଲା, ପାୱାର ହେଉଛି ୱାଟ୍। ଆଉ କ'ଣ ରହିଲା ନା ସାଉଣ୍ଡ ଆଉ ନଏଜ୍ର ହେଉଛି କ'ଣ SI unit? Decibel. Next question, the lowest layer of the atmosphere where air density is highest, which up to 16 km above the equator and 8 km over the polar region, where vital atmospheric processes like climatic and weather conditions take place, is known as? ହେଲା, ତ ସେ ଦେଇଦେଇଛି ପ୍ରଥମେ lowest layer of the atmosphere, ଯେଉଁଠିକି ଡେନ୍ସିଟି ହେଉଛି ତାର କ'ଣ ଅଧିକ, ଆଉ କ'ଣ 16 କିଲୋମିଟର ଏବଭରୁ ଅଛି, ଇକ୍ୱେଟର ଏବଭକୁ ଅଛି 16 କିଲୋମିଟର, ଆଉ କ'ଣ ନା 8 kilometer over the polar region। ହେଲା ନା, ଯଦି ନର୍ଥ ପୋଲ୍, ସାଉଥ୍ ପୋଲ୍, ସେ ପୋଲାର ରିଜନ୍ କଥା କହିଛି, ପୋଲାର ରିଜନ୍ର ଓଭରକୁ ଅଛି 8 କିଲୋମିଟର। ପ୍ରଥମେ ଦେଇଛି ଲୋଏଷ୍ଟ ଲେୟର, ତ ଆନ୍ସର କ'ଣ ହେବ ଆମର? ଆନ୍ସର ନା troposphere. Next question, from which country did the Indian Constitution borrow the idea of DPSP? DPSP କୋଉଠୁ ବରୋ କରାହେଇଥିଲା? DPSP କୋଉଠୁ? ଅପସନ୍ ଏ ହେଲା USA, option B UK, option C Ireland, option D କ'ଣ ଫ୍ରାନ୍ସ। କରେକ୍ଟ ଆନ୍ସର କ'ଣ ନା ଆୟରଲ୍ୟାଣ୍ଡ। ହେଲା, ଆୟରଲ୍ୟାଣ୍ଡ DPSP ବରୋ କରାହେଇଥିଲା ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the difference between GNP and NNP. ଦେଖ, ମୁଁ ଫର୍ମୁଲା କହିଥିଲି GNP ଆଉ NNP। ଆମର GNPଟା କେମିତି ବାହାରେ? ମୁଁ ଯେତେବେଳେ କହିଲି ଯେ GNP ଆମର ଯେତେବେଳେ ବାହାରିବ, GDP ସହିତ NFIA ମିଶିବ। ହେଲା, ଏ ଯେଉଁ GNPଟା ବାହାରିବ, GDP plus NFIA, net income from abroad, NFIA। ତାପରେ NNP କେମିତି ବାହାରିବ? NNP ନା ଏଇ ଯେଉଁ GDP ସହିତ NFIA ମାଇନସ୍ ଡେପ୍ରିସିଏସନ୍। ଆମେ ଯଦି ଡେପ୍ରିସିଏସନ୍କୁ ମାଇନସ୍ କରିବା, ତାହେଲେ ସେ କହୁଛି ଯେ GNP and NNP equals। ଯଦି ଆମେ ଇକ୍ୱାଲ୍ସ କରିଦେବା, ଇଏ GDP GDP କଟିଗଲା, NFI NFI କଟିଗଲା, ତାହେଲେ ରହିଲା କ'ଣ? ଡେପ୍ରିସିଏସନ୍ ମାଇନସ୍ ଡେପ୍ରିସିଏସନ୍। ତାହେଲେ ଡିଫରେନ୍ସ କ'ଣ ହେବ ନା ଡେପ୍ରିସିଏସନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The depletion of the ozone layer is due to the, ଜାଣିଛନ୍ତି ଡିପ୍ଲେସନ୍ କ'ଣ? ଡିପ୍ଲେସନ୍ କ'ଣ ନା ଆମର ଯେଉଁ ପତଳା ହେଇଯାଏ ଯେଉଁ ଲେୟାରଟା ଆମର ଓଜନ ଲେୟରଟା କେଉଁଠି ଥାଏ? ଆମର ଯେଉଁ ଆର୍ଥର ରହିଲା ଓଜନ ଲେୟର, ଆମର ଜାଣିଛନ୍ତି ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଆମର କ'ଣ ରହିଲା? ଷ୍ଟ୍ରାଟୋସ୍ଫିୟରରେ ଆମର ଓଜନ ଲେୟର ରହିଲା। ସନ୍ର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସିଲା, ସେ କ'ଣ କରେ ନା ଓଜନ ଲେୟରଟା ଆମର ଅବଜର୍ଭ କରିଦିଏ, ଫଳରେ ଆମ ପାଖକୁ ଆଉ ଆସିପାରେ ନାହିଁ। 90% ସେ ଅବଜର୍ଭ କରିଦିଏ। ଓଜନ ଲେୟରଟା ଡେପ୍ଲିସନ୍ କ'ଣ ପାଇଁ ହେଉଛି, କେଉଁ କାରଣ ପାଇଁ? ଆମର ଜାଣିଛନ୍ତି ଏବେ ସବୁ ଘରେ ଘରେ ଏସି, ଫ୍ରିଜ୍ ଆଉ କ'ଣ କୁଲର୍ ସବୁ ଚଲାଉଛନ୍ତି। ତା ଫଳରେ ସେଥିରୁ କେଉଁ ଗ୍ୟାସ୍ ବାହାରୁଛି? ଏଇ କ୍ଲୋରୋଫ୍ଲୋରୋ କାର୍ବନ। ଏ କ୍ଲୋରୋଫ୍ଲୋରୋ କାର୍ବନ ଯେତେବେଳେ ବାହାରୁଛି, ଅଧିକ ହେଇଯାଉଛି, ଏଇ କ'ଣ କରୁଛି ନା ଏଇ ଯେଉଁ ଓଜନ ଲେୟରକୁ କ'ଣ କରୁଛି? ପତଳା କରିଦେଉଛି। ସେ କୋଶ୍ଚିନ୍ କହୁଛି the depletion of the ozone layer, ଏ ଯେଉଁ ଓଜନ ଲେୟରଟା ପତଳା ହେଉଛି କେଉଁ କାରଣ ପାଇଁ? ନା କାରଣ କ'ଣ ଆମର ନା କ୍ଲୋରୋଫ୍ଲୋରୋ କାର୍ବନ। ଆମେ ଯଦି ବେଶୀ ୟୁଜ୍ କରିବା, ତାହେଲେ କ'ଣ ନା ଏଇଟା ଓଜନ ଲେୟରଟା ଆମର ପୁରା ଆମର କ'ଣ ହେଇଯିବ? ପତଳା ହେଇଯିବ। ଫଳରେ ଅଲ୍ଟ୍ରାଭାୟୋଲେଟ୍ ରେ ଆସିବ, ଯାହାଫଳରେ କି ଆମର ସବୁ ଯାକ ଡିଜିଜ୍ ହେବ, ସ୍କିନ୍ ଡିଜିଜ୍ ଇତ୍ୟାଦି ହେବ, ଯାହାଫଳରେ ଆମ ଦେହର ରୋଗ ହେବ। ହେଲା। Next question, which vitamin is a fat soluble vitamin that plays a role in blood clotting, bone metabolism and regulating blood calcium levels? ହେଲା, କ'ଣ କହିଛି? ପ୍ରଥମେ ଏଠି ବ୍ଲଡ଼ କ୍ଲଟିଂ ଦେଇଦେଇଛି ମାନେ ଆଖି ବୁଜିକି କ'ଣ ମାରିବ? Vitamin K. ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଜାଣିଛେ ADEK। ଯେଉଁ ଟ୍ରିକ୍ କ'ଣ ନା କିଡ଼ା, କିଡ଼ା ହେଲା, କିଡ଼ା, ଭିଟାମିନ୍ ADEK। ଆଉ ବ୍ଲଡ଼ କ୍ଲଟିଂ ଆସିଲା ମାନେ ଆନ୍ସର କ'ଣ ହେବ ନା vitamin K। Next question, penicillin, one of the world's first antibiotic, was discovered by? Penicillin କିଏ ଡିସ୍କଭର କରିଛନ୍ତି ନା Alexander Fleming. Next question, which was the only Indus site with an artificial brick dockyard put down? ହେଲା, ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ କେଉଁଠୁ ମିଳିଥିଲା? Option A Harappa, option B Mohenjodaro, option C Lothal, option D ହେଉଛି କାଲିବଙ୍ଗାନ। ଆନ୍ସର କ'ଣ ହେବ ନା ଅପସନ୍ ସି ହେଉଛି କ'ଣ? Lothal. Next question, permanent revenue settlement of Bengal was introduced by? ଆମର ଜାଣିଛନ୍ତି କ'ଣ ନା ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଯେଉଁଟା ତିନିଟା ରହିଲା, କ'ଣ କ'ଣ ନା ପରମାନେଣ୍ଟ ରେଭିନ୍ୟୁ ଆଉ ରୟତୱାରୀ ସିଷ୍ଟମ୍, ମହଲୱାରୀ ସିଷ୍ଟମ୍। ସେ ପଚାରିଛି କ'ଣ ନା ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ତାହେଲେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଲର୍ଡ଼ ୱେଲେଜିଲି ନା ହାଷ୍ଟିଂ ନା କର୍ଣ୍ଣୱାଲିସ୍ ନା ଲର୍ଡ଼ କର୍ଜନ? କିଏ କରିଛନ୍ତି ନା କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଉ ପ୍ଲାନ୍ଟା କିଏ ଦେଇଥିଲେ ନା ଜନ୍ ସୋରେ। ହେଲା, ଜନ୍ ସୋରେ ପ୍ଲାନ୍ ଦେଇଥିଲେ ଆଉ ଏ ଲର୍ଡ଼ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର କ'ଣ ନା Gandhiji's Dandi March or Salt Satyagraha started from Sabarmati Ashram is associated with? ପ୍ରଥମେ କୁହନ୍ତୁ, ଦାଣ୍ଡି ମାର୍ଚ୍ଚ ବା ସଲ୍ଟ ସତ୍ୟାଗ୍ରହ କେବେ ହେଇଥିଲା? 1930। ତ 1930ରେ ଏଠି ଜାଣିଛନ୍ତି ନନ୍ କୋଅପରେସନ୍ କେବେ ହେଲା? 1920। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଲା? 1942। ସିଭିଲ୍ ଡିସୋବିଡ଼ିଏନ୍ସ କେବେ ହେଲା? 1930। ଖିଲାଫତ କେବେ ହେଲା? 1919। ତାହେଲେ ଆନ୍ସର୍ କ'ଣ ହେବ? ଏଇ 1930ରେ ଆମର ଦାଣ୍ଡି ମାର୍ଚ୍ଚ ହେଇଥିଲା ଆଉ ସେଇ 1930ରେ ଆମର କ'ଣ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା। Next question, who founded the Ghadar Party in San Francisco in the USA? Ghadar Party କିଏ ଫର୍ମେସନ୍ କରିଥିଲେ? ଆନ୍ସର୍ କ'ଣ? ସୋହନ ସିଂ ଭାକନା। ହେଲା, ଗଦର ପାର୍ଟି କିଏ କିଏ କରିଥିଲେ ନା ତାରକାନାଥ ଦାସ, ସୋହନ ସିଂ ଭାକନା, ଲାଲା ହରଦୟାଲ। କେଉଁଠି କରିଥିଲେ? ସାନ୍ ଫ୍ରାନ୍ସିସ୍କୋ। ତ ତାର କିଏ ଫାଉଣ୍ଡ ଯଦି ଧରାଯିବ କିଏ ନା ସୋହନ ସିଂ ଭାକନା। Next question, last question, the Quit India Resolution 1942 proposed the starting of a non-violent mass struggle on the widest possible scale. Who gave the mantra "do or die"? Do କର ବା ମର କିଏ ଦେଇଛନ୍ତି? ଆମର ମହାତ୍ମା ଗାନ୍ଧୀ। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।